ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନଙ୍କୁ ବହୁତ ଦିନ ହେବ ମୁଁ ଭିଡ଼ିଓ ଆଣିପାରିନଥିଲି, କାରଣ କିଛି କଣ୍ଟେଣ୍ଟ ହିଁ ନଥିଲା କିଛି ବନେଇବା ପାଇଁ ଭିଡ଼ିଓ। ତେଣୁକରି ଆଜି ଗୋଟେ ବହୁତ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ହେଇଛି ନା କ'ଣ ନା ଆପଣ ଆଜି ଆମ ବାରିରେ ମୁଁ ତ ଲେମ୍ବୁ ଆପଣମାନଙ୍କୁ ଦେଖେଇଥିଲି ମୋ ଗୋଟେ ଭିଡ଼ିଓରେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ରେ ମଧ୍ୟ ସେ ଲିଙ୍କଟା ମୁଁ ଦେଇଦେବି, ଆପଣ ଯାଇ ସେଇଟା ଦେଖିପାରିବେ। ଆଜି ବି ସେମିତି ବର୍ଷା ପକାଇଥିଲା, ଆଜି ବି ପୁରା ବହୁତ ସାରା ଲେମ୍ବୁ ହେଇଛି ଆମର। ଆଜି ବି ଲେମ୍ବୁ ତୋଳା ହେଇଛି। ତ ମୁଁ ଘରେ ନଥିଲି, ମାର୍କେଟରେ ଯାଇଥିଲି। ତା ଭିତରେ ଆସିଲା ବେଳକୁ ସମସ୍ତେ ଘର ଲୋକ ଯାଇକି ଲେମ୍ବୁ ତୋଳିକି ନେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କେତେ ଲେମ୍ବୁ ତୋଳା ହେଇଛି, ବହୁତ ସାରା ଲେମ୍ବୁ। ତ ଆର ବର୍ଷ ବି ମୁଁ ଆପଣଙ୍କୁ ଦେଖେଇଥିଲି, ବହୁତ ସାରା ଲେମ୍ବୁ ତୋଳା ହେଇଥିଲା। ଯଦି ବି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେ ଲିଙ୍କ୍ ଦେଇ ଆପଣ ଭିଡ଼ିଓଟି ଦେଖିପାରିବେ, କେମିତି କେତେ କେଉଁ ଗଛ ହେଇଥିଲା, କେତେ ଲେମ୍ବୁ ହେଇଥିଲା, କେତେ ବହୁତ ସାରା ଲେମ୍ବୁ ଯେଉଁ ଆଣିଥିଲୁ, ସେଟା ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ଆଜି ବି ସେମିତି ବହୁତ ସାରା ଲେମ୍ବୁ ହେଇଛି। ଆଜି ବି ତୋଳି ତୋଳି ଆମେ ହାଲିଆ ହେଇଯାଇଥିଲୁ। ତ ସେ ଲେମ୍ବୁ ବି ଆଜି କେତେ ତୋଳା ହେଇଛି ମୁଁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ଚାଲନ୍ତୁ, ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି କେତେ ଲେମ୍ବୁ ତୋଳା ହେଇଛି ଆମର ଆଜି, ଆଉ କେତେ ସାରା କେତେ ଅଛି ଲେମ୍ବୁ, ଆଉ ମାର୍କେଟରେ ବିକା ହେବ କି ନାହିଁ, ସବୁ ମୁଁ ଆପଣଙ୍କୁ କହିବି। ତ ଆପଣଙ୍କୁ ଦେଖାଉଛି, ପ୍ରଥମେ ଲେମ୍ବୁ ଦେଖନ୍ତୁ। ଏଇଠି ଏତେ ଲେମ୍ବୁ ଆମର ଏଇ ଫାଷ୍ଟ ଗୋଟେ ଝାଙ୍କିରେ ତୋଳା ହେଇଥିଲା। ଝାଙ୍କିରେ ତୋଳା ହେଇସାରିଲା ପରେ ଏଥିରେ ଜାଗା ହେଲାନି। ପୁଣି ତାପରେ ଆମେ ତ ନେଇଗଲୁ ଏ ବଡ଼ ବିଲାକୁ ନେଇଗଲୁ। ବାବା, ଟେକି ପାରୁନି ଆକୁ, ଓଜନ ବହୁତ ଅଛି। ତାପରେ ଏଇଟା ଫୁଲ ଏମିତି ହେଇଗଲା, ଆଉ ଜାଗା ହେଲାନି। ତାପରେ ଆମେ ଏ ଛୋଟଟା ନେଇକି ଯାଇଥିଲୁ, ଛୋଟଟା ପୁଣି ଫୁଲ ହେଇଗଲା। ଦୁଇଟା ଲେମ୍ବୁ ପୁରା ଫୁଲ ହେଇଯାଇଛି, ଦୁଇଟା ବସ୍ତା ପାଖାପାଖି ହେବ ସେମିତି, ହଁ, ଦୁଇଟା ବସ୍ତା ପାଖାପାଖି ହେବ। ଆକୁ ଆମେ ରଖିବୁ, ଆଚାର କରିବୁ। ଆଚାର କରିସାରିଲା ପରେ ବର୍ଷା ଦିନ, ଖରା ଦିନ ସବୁଥିରେ ଆମେ ଖାଇବୁ ଭାତ ଲଗେଇକି। ଚାଲନ୍ତୁ, ଆଜିର ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ଯଦି ଏ ଲେମ୍ବୁ ଗଛ ଦେଖିନାହାନ୍ତି ଆଉ ଲେମ୍ବୁ କେମିତି ତୋଳା ହେଉଥିଲା ଦେଖିନାହାନ୍ତି, ସେ ମୁଁ ସେ ଲିଙ୍କଟି ବି ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ସେ ଭିଡ଼ିଓ ଯାଇ ଆପଣ ଦେଖିପାରିବେ ସେ ଗଛ କେଉଁଠି ଅଛି, କେତେ ଲେମ୍ବୁ ଫଳୁଛି ଆଉ କେଉଁଠି ଅବସ୍ଥାନ କରୁଛି। ତ ରହୁଛି, ଆଜି ପାଇଁ ଏ ଭିଡ଼ିଓ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।